ଜିନ୍ଦାବାଦ, ଜିନ୍ଦାବାଦ।
अब की बार
मोदी सरकार।
अब की बार, फिर एक बार, फिर एक बार। हाँ, जय श्री राम। ଜିଲ୍ଲା ପରିଷଦ ଫଟୋ ନାଇଁ କଲ ନମିତା ସାହୁ ଜିଲ୍ଲା ପରିଷଦ। ହଉ, ନାଇଁ ଜାଣିପାରି ନାଇଁ ଉଠି ଯାଇ ଫଟୋ।
ଚାଲିছে।
ହଁ। ଚାଲ। भारत माता की, भारत माता की, वंदे वंदे।
ଦାଖଲ କରିଛନ୍ତି ଏବଂ କେଉଁ ଦଳରୁ ଆପଣ ପ୍ରାର୍ଥୀ ହେଇଛନ୍ତି?
ଆଜ୍ଞା, ଭାରତୀୟ ଜନତା ପାର୍ଟି ତରଫରୁ ନମିନେସନ୍ ଫାଇଲ୍ ହେଇଛି ଆଉ ମୁଇଁ ଲୋକସଭା କ୍ୟାଣ୍ଡିଡେଟ୍ ଲାଗି ଫର୍ ଫର୍ଷ୍ଟ ଟାଇମ୍, ପ୍ରଥମ ଥରେ ମହିଳା କ୍ୟାଣ୍ଡିଡେଟ୍ ହେଇଛି କଳାହାଣ୍ଡି ନୂଆପଡ଼ା।
ତ କ'ଣ କହିବେ, କ'ଣ ମୁଦ୍ଦା ନେଇକି ଲୋକଙ୍କ ନିକଟକୁ ଯିବେ? କାରଣ ଆଜିଠାରୁ ଆପଣ ଲୋକଙ୍କ ନିକଟକୁ ଯିବେ, କ'ଣ ମୁଦ୍ଦା ନେଇକି ଯିବେ ଲୋକଙ୍କ ନିକଟକୁ?
ଆଜ୍ଞା, ମୋର ଗୋଟେ ମୁଦ୍ଦା ଅଛି ଯେ ଫର୍ଷ୍ଟ ଡେଟ୍ରୁ ଆଜି ପତେ ଅଛି, ଗ୍ରାଉଣ୍ଡ ଲେଭେଲକୁ ମୋତେ ବିକାଶ କରବାର ଅଛି, କଳାହାଣ୍ଡି ଓ ନୂଆପଡ଼ାକେ ଉପରେ ବନେଇବାର ଅଛି। ସେ ସ୍ଥାନରୁ ତାଙ୍କୁ ମୋଦିଜୀ ଯେନ୍ଟା ମୋଦିଜୀର ଗ୍ୟାରେଣ୍ଟି ଅଛି, ଏବେ କଳାହାଣ୍ଡି ଓ ନୂଆପଡ଼ାକୁ ସେଟା ମାନ୍ୟତାର ଗ୍ୟାରେଣ୍ଟି।
ବିରୋଧୀ ମଧ୍ୟ ରହିଛନ୍ତି, ତାଙ୍କୁ କେମିତି ଆପଣ
ବିଜେପିର ଲମ୍ବୋଦର ନିଆଲ ରହିଛନ୍ତି, କଂଗ୍ରେସର ଆଦିବାସୀ ଦ୍ରୌପଦୀ ମାଝୀ ରହିଛନ୍ତି, ଲଢ଼େଇ କେମିତି ହେବ?
ଲଢ଼ାଇ ଯେନ୍ତା ବି ହଉ ଆଜ୍ଞା, ଜିତବାର ଅଛି, ସେଟା ଗୋଟେ ଲକ୍ଷ୍ୟ ଅଛି। ମୁଇଁ କିଛି ନି ଦେଖି, ମୁଁ ଖାଲି ଲକ୍ଷ୍ୟ ଦେଖୁଛି, ମୋକେ ଜିତବାର ଅଛି କଳାହାଣ୍ଡି ଓ ନୂଆପଡ଼ାରେ, ମୋକେ ଜିତି ଆସିବାର ଅଛି।
ବିଜୟକୁ ନେଇକି କେତେ ଆଶାବାଦୀ ଅଛନ୍ତି?
200% ଅଛି ଆଜ୍ଞା। ମୋଦିଜୀର ଗ୍ୟାରେଣ୍ଟି ଅଛି, ମୁଇଁ ବି ଗ୍ୟାରେଣ୍ଟି ତାଙ୍କର ସଙ୍ଗେ ବସବା, ଆମର ପରିବାରଟା ଗ୍ୟାରେଣ୍ଟି ତାଙ୍କର ସଙ୍ଗେ ବସବା, ଆମର